ପିଣ୍ଡାରେ ବିଛଣା ପତ୍ର ପଡ଼ିଛି, କିନ୍ତୁ ବୁଢ଼ା ପିଣ୍ଡାରେ ଶୋଇନି କି ବସିନି। ଏପଟେ ଘର କବାଟ ଝରକା କ'ଣ ଭିତର ପଟୁ ସବୁ ବନ୍ଦ ଅଛି। କଥା କ'ଣ? ଜେଜ, ଜେଜ, ଓ କଣ୍ଡୁର ଜେଜ!
ଆବେ କଣ?
ଇଏ କ'ଣ? ଏଠି କ'ଣ ପିଣ୍ଡାରେ ବିଛଣା ପତ୍ର ପଡ଼ିଛି, କିନ୍ତୁ ତମେ ପିଣ୍ଡାରେ ବସିନ କି ଶୋଇନ, ଘର ଭିତରେ କବାଟ ଝରକା ବନ୍ଦ କରିକି ଅଛ?
ପୁଣି ଆସିଗଲା ବିପଦ।
ପୁଣି କୋଉ ବିପଦ?
କରୋନା ପାର୍ଟ 2, HMT ଭୂତାଣୁ।
ସେଟା HMT ନୁହଁ, ସେଟା ହଉଛି HMPV।
ହଁ, ସେଇ ଭୂତାଣୁ ବରଷ ଆରମ୍ଭରୁ ଡରେଇଲାଣି।
ହଉ ହଉ, ଆଉ ଡରାଡରି କରିବା କିଛି ନାହିଁ। ତମେ ପଦାକୁ ବାହାରି ଆସ, ମୁଁ କହୁଛି, ଆସ। ବୁଢ଼ା କିଛି କୁଆଡ଼ୁ ହେଇନି, ଡରିକି ଛାନିଆରେ ଯାଇ ଘର ଭିତରେ କବାଟ ଝରକା ବନ୍ଦ କରିକି ବସିଲାଣି।
ଆବେ ଡରିବାର ନାହିଁ କ'ଣ ବେ? ଏ ଦେଖୁଛୁ ବା, ଥରେ ଆଇଥିଲା ଯେ ତା ଭୟ ଏବେ ବି ମନରୁ ଲିଭିନି, ପୁଣି ଆଉ ଥରେ ଆଇଲାଣି। ପୁଣି ଏଥର ବି କୋଉଠୁ ଆଇଛି ନା ସେଇ ଗଲାଥରକ ଯୋଉ ସେଇ ମିଞ୍ଜି ମିଞ୍ଜି ଆଖିଆ ଯୋଉ ଚାଇନା ଦେଶରୁ ଆଇଥିଲା, ଏଥର ବି ସେଇ ମିଞ୍ଜି ମିଞ୍ଜି ଆଖିଆ ଚାଇନା ଦେଶରୁ ଆଇଛି। ଏଥର ବି ସେମିତି ଏ ଆସିବା ଦେଖିକି ଲୋକଙ୍କ ମନ ଭିତରେ ଏମିତି ଭୟ ସୃଷ୍ଟି ହେଇଗଲାଣି ଯେ ଲୋକ ବା ଭାବିଲେଣି ଏ ବୋଧେ ଗଲାଥରକ ଭଳିଆ ସେ ଯେଉଁ କରୋନାରେ ଯେମିତି ସ୍ଥିତି ଉପୁଜେଇଥିଲା, ବୋଧେ ଏଥରକ ସେମିତି ସ୍ଥିତି ଉପୁଜେଇବା ନା କ'ଣ, ସେଇ ଭୟ ହେଇଗଲାଣି। ଆଉ ଡରିବାର ନାହିଁ କ'ଣ ବୋଲି କହୁଛୁ?
ହଁ, ଥରେ ଆସିଥିଲା, ପୁଣି ଏବେ ଆସିଲାଣି। ଆଉ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନା ଦେଶରୁ ଆଇଥିଲା, ଏବେ ବି ସେଇ ମିଞ୍ଜି ମିଞ୍ଜି ଆଖିଆ ଚାଇନା ଦେଶରୁ ଆଇଛି ଯେ, କିନ୍ତୁ ତା ସତ୍ତ୍ୱେ ବି ଡରିବାର ନାହିଁ। କାହିଁକି ନା ଏ ଭୂତାଣୁ ସେତେବେଳ ଭଳି ଅନ୍ୟ ଦେଶମାନଙ୍କୁ ବ୍ୟାପୁଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଆବେ ବାପୁଛି କି ନାହିଁ ସ୍ପଷ୍ଟ ହେଇନି କ'ଣ? ଆମ ଦେଶରେ ପରା ରୋଗୀ ଚିହ୍ନଟ ହେଲେଣି, ଚାରି ଛଅଟା ଛୁଆଙ୍କୁ ହେଇସାରିଲାଣି, ଆଉ ସ୍ପଷ୍ଟ ହେଇନି କ'ଣ?
ତା ସତ୍ତ୍ୱେ ବି ତମେ ଡର ନା।
କାହିଁକି?
କାହିଁକି ନା ଏ ଭୂତାଣୁ କିଛି ଗୋଟା ନୂଆ ଭୂତାଣୁ ନୁହଁ, ଇଏ ବହୁ ବର୍ଷ ପୂର୍ବରୁ ଭାରତ ସମେତ ବିଶ୍ୱରେ ଚିହ୍ନଟ କରାଯାଇଛି।
ହଁ,
ସାଧାରଣତଃ ଶୀତ ଆଉ ବସନ୍ତ ଋତୁ ଆସିଲେ ଏଇ ଭୂତାଣୁ ନଜରକୁ ଆସେ।
ଆଚ୍ଛା।
ଥଣ୍ଡା କାଶ ଛିଙ୍କ ଟିକେ ହବ ଆଉ 3ରୁ 5 ଦିନ ଭିତରେ ଭଲ ହେଇଯିବ।
ଆବେ ତୁ କ'ଣ ଡାକ୍ତର? 3ରୁ 5 ଦିନ ଭିତରେ ଭଲ ହେଇଯିବ ବୋଲି କହୁଛୁ, ମୁଁ ତୋ କଥା ବିଶ୍ୱାସ କରିବି?
ମୁଁ ଡାକ୍ତର ନୁହଁ କି ଏକଥା ମୁଁ କହୁନି, ଏକଥା ଆମେରିକାର ରୋଗ ନିୟନ୍ତ୍ରଣ କେନ୍ଦ୍ର CDC କହୁଛି ଯେ ଆମର ବି ଏଠି ଏଇ ସମୟରେ ପ୍ରତିବର୍ଷ 10 ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି।
ଆଉ
ତାମାନେ କ'ଣ ତାଙ୍କର ସେଠି ପ୍ରତିବର୍ଷ କରୋନା ପାର୍ଟ 2 ଆସୁଛି?
ହଁ ଯେ, କିନ୍ତୁ ମୁଁ ବି ତ ଶୁଣୁଛି କୁଆଡ଼େ ସେ 10 ଲକ୍ଷରୁ 10,000 ପ୍ରାଣ ହରାନ୍ତି।
ସିଏ କେବଳ 5 ବର୍ଷରୁ କମ ଆଉ 65 ବର୍ଷର ଅଧିକା ବୟସର କିଛି ଲୋକ ପ୍ରାଣ ହରାନ୍ତି।
ଆପଣ ବିପଦ ନାହିଁ ବୋଲି କ'ଣ କହୁଛୁ? ତାପରେ ମୁଁ ପରା ହେଉଛି ସେଇ 65 ବର୍ଷ ବୟସରୁ ଅଧିକା ବୁଢ଼ା।
ପ୍ରାଣ ହରାନ୍ତି କ'ଣ ଏଇ କରୋନା ପାର୍ଟ 2 ପାଇଁ ପ୍ରାଣ ହରାନ୍ତି?
ଆଉ
ଥଣ୍ଡା କାଶ ଛିଙ୍କ ବଢ଼ି ନିମୋନିଆ ହେଇଯାଏ, ଆଉ ସେଇ ନିମୋନିଆରେ ସେ ପ୍ରାଣ ହରାନ୍ତି।
ଆଚ୍ଛା ହଉ, କିନ୍ତୁ ସେ ଯେଉଁ WHO ଯେଉଁ ହୁ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସିଏ ତାହେଲେ କାହିଁକି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ସୂଚନା ଦେଉଛି?
ଆଉ ସିଏ ପରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତା କାମ ହେଉଛି ସେଇଆ, ତା କାମ ହେଉଛି ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ସୂଚନା ଦେବା କଥା, ସେ କଥା ଦେଉଛି। ଆଉ ସେଟା କ'ଣ ହେଲା?
ହଁ ଯେ, ଆଚ୍ଛା ଏଇଟା ସିନା ତା କାମ, ସେ ସେଥିପାଇଁ ତାର ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ସୂଚନା ଦେଉଛି, କିନ୍ତୁ କାହିଁକି ଏ ଯେଉଁ ଗଲା କରୋନା ସମୟରେ ଯେମିତି ସବୁବେଳେ ଖାଲି କହୁଥିଲେ, ଏବେ ସେମିତି କାହିଁକି କହୁଛନ୍ତି ସବୁବେଳେ ଯେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତକୁ ଭଲକୁ ଧୋଇବ, ହାତ ନ ଧୋଇକି ହାତକୁ ମୁହଁରେ, ନାକରେ, ଆଖିରେ, ପାଟିରେ ମାରନା, ଥଣ୍ଡା ଜ୍ୱର ଥିବା ଲୋକଠାରୁ ଯଥାସମ୍ଭବ ଦୂରେଇ ରୁହ, ଅନ୍ୟ କାହା ଥାଳିରେ ଖାଇବା ଆଉ ଚୁମ୍ବନ ଦେବାଠୁ ଦୂରେଇ ରୁହ।
ହଁ ହଁ, କାଇଁ ତମେ କ'ଣ ଏ ବୟସରେ କାହାକୁ ଚୁମ୍ବନ ଦେଇଥାନ୍ତ ନା କ'ଣ?
ନାଇଁ ଯେ ସେ କଥା ନୁହେଁ ଯେ, କିନ୍ତୁ ହଠାତ୍ ଏବେ ଏକଥା କାହିଁକି କହୁଛନ୍ତି?
ଏବେ କ'ଣ ସେବେ କ'ଣ, ସବୁବେଳେ ପରା ଏ କଥା ମାନିବା କଥା। କାହିଁକି ନା ଏଇଟା ହେଉଛି ଗୋଟେ କମନ କଥା, ମାନେ କାହା ଅଇଁଠା ଖାଇବା କଥା ନୁହଁ, କାହା କାଶ ଛିଙ୍କ ତମ ଉପରେ ପଡ଼ିବା କଥା ନୁହଁ, କାହା ଛେପ ତମ ଗାଲ ଓଠରେ ଲାଗିବା କଥା ନୁହଁ।
ଆଚ୍ଛା ଆଚ୍ଛା, ହଁ ଯେ, କିନ୍ତୁ ସେ HMTର ଯେଉଁ ଲକ୍ଷଣ, ମୋର ପୁରା ସେଇ ଲକ୍ଷଣ ସବୁ ଦେଖାଦେଉଛି।
HMT ନା ଟାଇଟାନ ଘଣ୍ଟା ହେଇଥିବ। HMT ବାରମ୍ବାର HMT HMT କ'ଣ କହୁଛୁ କହ? ସେଟା HMT ନୁହଁ, ସେଟା ହେଉଛି HMPV।
ହଁ, ସେଇ PV, ସେଇ PVର ଯାହା ସବୁ ଲକ୍ଷଣ, ମୋର ପୁରା ସେଇ ଲକ୍ଷଣ ସବୁ ଦେଖାଦେଉଛି।
ଦେଖା ଦେଲେ ବି କିଛି ବ୍ୟସ୍ତ ହେବାର ନାହିଁ। ସରକାରୀ ସ୍ତରରେ ଏ HMPVକୁ ନେଇକି ପୁରା ଘନ ଘନ ବୈଠକ ଚାଲିଛି, ଉଚିତ ପଦକ୍ଷେପ ନିଆଯିବ ଠିକ୍ ସମୟରେ। ତେଣୁ ଆଉ ତମେ ଜମା ଡର ନା, ଇଏ ପିଣ୍ଡାରେ ଶୁଅ କି ବସ କି ଘର ଭିତରେ ରୁହ, ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ରୁହ, ହେଲା?
ହଁ ଯେ, କିନ୍ତୁ ଗୋଟା ଜିନିଷ ବା ଆମ ମନ ଭିତରେ ଆଉ ଟିକେ ଛନକା ପୁରେଇ ଦେଉଛି।
ଆଉ ପୁଣି କୋଉ କଥା?
ଯାହା କଲେ କଲେ ଠିକ୍, ଏଇ ସମୟରେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀଟା କରୁଛନ୍ତି, ଏ ଯୋଉ ଦେଶ ଭିତରୁ ସବୁ ଆସିବେ, କାଳେ ତାଙ୍କ ଭିତରେ ଇଏ ପଶି ଆସିବ।
ଚାଲ, ଗୋଟେ କାମ କର, ଯା ଯା, ଛାନିଆ ହେଇକି ଯା, ଘର ଭିତରେ ପଶିକି ରୁହ, ଯା। ସବୁବେଳେ ତ ମନ ଭିତରେ ଖାଲି କେଁ ରହିବ।
ପଳେଇଲେ କ'ଣ ହବ? ମତେ ଡର ଲାଗୁଛି। ନା ରେ ବାବା ନା, ମୋର ବରଂ ଯାଏ ଯେମିତି ଯୋଉ ଘର ଭିତରେ ପଶି ଯାଇଥିଲି, ଯାଉ ସେଇ ଘର ଭିତରେ ପଶିଯିବି।
ରହିଯା।